ମୋ ମନରୁ ଜମା ଭୁଲି ପାରିନିବେ। କେବଳ ତମ ଦିଟାକୁ ମାରିବା ପାଇଁ ମୁଁ ସୁଯୋଗକୁ ଖୋଜୁଥିଲି ବେ। ଆଜି ସେଇ ସୁଯୋଗଟା ମୋ ହାତରେ ବେ। ତମେ ଦିଟା ଆଜି କୁକୁର ପରି ମାରିବ ବେ, ନହେଲେ ତମେ ଦିଟା ଆଜି ସିଧା ସ୍ୱର୍ଗକୁ ଯିବ ବେ।
ଆମକୁ ଛାଡ଼ିଦିଅ ଲେଖା, ଆମକୁ ଛାଡ଼ିଦିଅ। ଆମେ ତୁମକୁ କେତେ ଦୋଷ କରିଛୁ? ତମେ ତମ ରାଜା ଲେଖ, ଆମେ ଆମ ରାଜା ଲେଖ, ତମେ ଏଇଟା ଛାଡ଼ିଦିଅ।
ଛାଡ଼ିଦେବି, ଛାଡ଼ିଦେବି। ନାଇଁ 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 ବେ, ଛାଡ଼ିଦେବାକୁ ଆସିନି। ତମମାନଙ୍କ ସହିତ ଆମର ଟିକେ ହିସାବ କିତାବ ବରାବର କରିବାର ଅଛି। ଏ ଦେଖୁଛୁ, ଏ ଦିଟାକୁ ତୁ ସାମାନ୍ୟ ଛୋଟ ପିଲା ବୋଲି ଭାବୁଥିବୁ, ହେଲେ ନାଇଁ ବେ। ଏ ଦିଟା ଆଜିକୁ 10 10 ଜଣକୁ ମର୍ଡର କରୁଛନ୍ତି ବେ। ଆଜି ବି ତତେ ଖେଳେଇ ଖେଳେଇ ମାରିବେ ବେ। ଅବେ ଚଣ୍ଡୀ, ଅବେ ବୁଢୀ, ଏଇଟାକୁ ଟିକେ ଭଲ ଭାବରେ ବୁଝେଇ ଦେବେ। ଅବେ ବୁଝାବେ।
ମୋ ନାଁ ଚଣ୍ଡୀ ବେ, ତୋତେ ମାରିବୁ ତୁ ଲେଣ୍ଡି ବେ।
ହଁ ବେ, ତୁ ଶଳାଟା ଆମ ରକ୍ତ ଭାଇକୁ ଯେମିତି ମାରିଥିଲୁ ସେମିତି ମାଡ଼ ତତେ ଆଜି ମାରିବୁ। ତୁ ଶଳା ଦୁଇ ଥର, ଦୁଇ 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 ଥର ଆମ ଆର ଭାଇକୁ କୁକୁର ଭଳି ମାରିଥିଲୁ, ଆଜି ବି ତତେ ସେମିତି କୁକୁର ଭଳି ମାରିବୁ ବେ।
ଅବେ
ତୁ କଣ ଆମକୁ ଛୋଟ ପିଲା ବୋଲି ଭାବୁଛୁ? ନାଇଁ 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 ବେ, ଛୋଟ ସାପର ବିଷ ଅଧିକ। ମୋ ନା ପୁଣି ମାରିବେ ରୁଡ଼ିବେ।
କେହି ରହି ନାହିଁ, ରହିବେ ନାଇଟି ଭବରଙ୍କ ଭୂମି ତଳେ। ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳରେ। ଅବେ ଛୋଟମାନେ, ତମ ଦିଟାକୁ ମାନିବାକୁ ପଡିବ ବେ। ବହରହାଲ ଯୋଉ ପ୍ରକାର ମାଡ଼ ମାରିଲ, ମତେ ବି ଦେଖିକି ଡର ଲାଗିଲା ବେ। ଅବେ ତୁ ବି ବଡ ହେଲେ ବହୁତ ବଡ ଗୁଣ୍ଡା ହବ ବେ। ତମ ଦି ଜଣଙ୍କ ସାହସକୁ ମୁଁ ମାନିଗଲି ବେ। ହେଲେ ଏଇଟାକୁ ତ ମାରୁ ମାରୁ ମାରିଦେଲେ ବେ, ହେଲେ ଆମ ହାତରୁ ଖସି ଯାଇଛି ସେ ଅଲକ୍ଷଣୀ ରୂପା। ରୂପାକୁ ଯଦି ଆମେ ନ ମାରିବା, ତାହେଲେ ମତେ ସୀମା ମିଳିପାରିବେ। ସେଇଥିପାଇଁ ରୂପାଟାକୁ ବି ଖୋଜି ଖୋଜି ମାରିଦବା ବେ। ଏ ସାକୁ ମାରିବା ପାଇଁ ଯାହା ବି ଅସ୍ତ୍ର ଶସ୍ତ୍ର ଆଣିଥିଲ, ସବୁ କୋଟି କୋଟି ଧର ଆଉ ମୋ ସହିତ ଆସିବେ। ଏ ଚଣ୍ଡୀ, ଅବେ ପୁଣି ଅବେ ଦେଖୁଛ ଏବେ, ସବୁ ଧରିକି ମୋ ସହିତ ଆସିବେ। ଚାଲବେ ନଟିଆ।
ରୂପା।
ଆରେ ଶୁଭମ ଭାଇ, ରୂପା କୁଆଡ଼େ ଗଲା ମୁଁ ଜାଣିନି, ହେଲେ ଏତିକି ଜାଣିଛି ତମେ ଏଠି ଅତୀତ ଅବସ୍ଥାରେ ଥିଲ। ତାହେଲେ ଚାଲ ଶୁଭମ ଭାଇ, ମୁଁ ତମ ଘରକୁ ଛାଡ଼ି ଦେଇ ଆସିବି।
ଯାଅ ତୋରା।
ଆରେ ଏ ଅଲଗା ଯେବେଠୁ ଆମ ଘରେ ଆସିଛି ସେଇଦିନଠୁ ମତେ ଜମା ଭଲ ଲାଗୁନି। ମୋ ସ୍ୱାମୀ କାନା ଆସୁଠୁ ଘରେ କିଛି ଭଲ ଲାଗୁନି, ମତେ ରାଗ ଲାଗୁଛି ନା। ଏଇ ସମୟରେ ଟିକେ ନଜର ରଖିବ ନନ୍ଦନା ମୋ ସ୍ୱାମୀକୁ ଚଢ଼େଇ ଯିବା। ହଁ, ଯାଉଛି।
ହେ ଭଗବାନ, ତୁମକୁ କ୍ଷମା କରିଦିଅ। ଏ ଧନକୁ ମୁଁ ଭୁଲ କରିପାରିଛି, ମୁଁ ଭୁଲ କରିପାରିଛି। ସେ ବାହାରେ କୁଆଡ଼େ ଯାଇଛି କେଜାଣି? ସେ ବାହାରେ ଆସିଲେ ମୋ ସହିତ ପକେଇଥାନ୍ତି। ଆର ତ କିଛି କହିହେବନି, ମୋ ଉପରେ ସବୁବେଳେ ରାଗି ରୁହନ୍ତି। ଠିକ ଅଛି, ମୁଁ ନିଜକୁ ସମ୍ଭାଳି ନେଉଛି।